Hello, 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 good evening. କେନ୍ତା ଅଛ ସବେ? ମୁଇଁ ତ ବହୁତ ବଢ଼ିଆ ଅଛେ। ତ ଆଶା କରୁଛେ ସବେ ବି ବଢ଼ିଆ ଏକା ଥିବ। ତ ଲକଡାଉନ୍ ଷ୍ଟାର୍ଟ ହେଇଗଲା, କିଛି କରବାର୍ ନାଇନା, କେନ୍କେ ଯିବାର୍ ନାଇନା, ତ ଘରେ ବସି ବସି କାଣା କରବାରଟା, ଆମର ବ୍ଲଗ୍କେ ଏନ୍ଜୟ କର୍ମା। ହେଥିଲାଗି ମୁଇଁ ଆସିଗଲି ଫ୍ରେଶ୍ ବ୍ଲଗ୍ ନେଇକିନା। ଆର୍ ଆଜି ବତାବି ମୁଇଁ ନୂଆପଡ଼ା ଜିଲ୍ଲାର ଏନ୍ତା 7ଟା ଜାଗା, ଯାକେ କି ଲକଡାଉନ୍ ସରିଲା ପରେ, ସବୁ ଠିକ୍ ହେଇ ସାରିଲା ପରେ ଆପଣକେ ଥରେ ନା ଥରେ ବୁଲି ଯିବାର କଥା। ତ ଚାଲ ଦେଖାମା, ତାର ଆଗରୁ ଇଣ୍ଟ୍ରୋଡକ୍ସନ୍ କର୍ମା, ବ୍ଲଗ୍ର ଷ୍ଟାର୍ଟ କର୍ମା। ହ୍ୟାଲୋ, ନମସ୍କାର, good evening and welcome back to my YouTube channel ମନୋଜ Explorer। ତ ଚାଲ, ଟାଇମ୍ ୱେଷ୍ଟ ନାଇଁ କରିକିନା ଭିଡ଼ିଓକେ ଦେଖ। ନୂଆପଡ଼ାର ଟୁରିଷ୍ଟ ଡେଷ୍ଟିନେସନ୍ ମାନକେ ଦେଖବାର ଆଗରୁ ଚାଲ କିଛି ଜାନିଯିମା ନୂଆପଡ଼ା ବିଷୟରେ। ଓଡ଼ିଶାର 30ଟା ଜିଲ୍ଲାମାନଙ୍କର ଭିତରେ ଗୋଟେ ଜିଲ୍ଲା ହଉଛେ ନୂଆପଡ଼ା, ଯାହାର କି 5ଟା ବ୍ଲକ: ନୂଆପଡ଼ା, କୋମନା, ଖଡ଼ିଆର, ବୋଡ଼େନ ଆଉ ସିନାପାଲି। ହେନ୍ତା ତ ନୂଆପଡ଼ାରେ ବହୁତ ସେ ୱାଟରଫଲ୍, ଡ୍ୟାମ୍ ଆଉ ମନ୍ଦିର ମାନେ ଅଛେ, କିନ୍ତୁ ଆଜି ଆପଣମାନଙ୍କର ଲାଗି ଆନିଛେ top 7 tourist places of Nuapada। ତ ଇ ଭିତରୁ ଆମର ର୍ୟାଙ୍କରେ 7 ନମ୍ବରରେ ଅଛେ ରିସିପିଟି। ରିସିପିଟିଟା ହେନ୍ତା ତ ପାହାଡ଼ ଆଉ ନୂଆପଡ଼ାରୁ ପ୍ରାୟ 80 କିଲୋମିଟର ଆଉ ଖଡ଼ିଆରରୁ ପ୍ରାୟ 10 କିଲୋମିଟର ଡିଷ୍ଟାନ୍ସରେ ଅଛେ। ବହୁତ ସୁନ୍ଦର ଦେଖବାକେ। ଆଉ ଇ ଜାଗାକେ ସ୍ପେସିଆଲି ନୂଆଖାଇ ଆଉ ଦଶହରା ଟାଇମ୍ରେ ପାଖର ଆଖର ଲୋକମାନେ ବହୁତ ମାତ୍ରାରେ ଆଏସନ୍। ତଲୁ ପାହାଡ଼ ଉପରକେ ଚଢ଼ବାର୍ ଲାଗି ସିଢ଼ି ମାନେ ବନା ହେଇଛେ, ଆଉ ଉପରକେ ଯାଇକିନା ଆପଣ ଯେନ୍ ଭିଉଟା ଦେଖମେ, ସେଟା ଗୋଟେ ଥର ଦେଖିଲା ପରେ ଆପଣକେ ମନ ଛୁଇଁଯିବା। ରିସିପିଟିକେ ବୁଲି ଯିବାର ବେଷ୍ଟ ଟାଇମ୍ ହଉଛେ ବର୍ଷା ମାସେ ଆଉ ଶୀତ ମାସେ। ତ ଆପଣ ଯଦି ଖଡ଼ିଆର ପାଖାପାଖି ଏରିଆରେ ରହୁଛନ୍ ବେଲେ ଗୋଟେ ଥର ତ ରିସିପିଟିକେ ବୁଲି ଯିବାର କଥା। ତ ଏଇ ଲିଷ୍ଟର 6 ନମ୍ବରରେ ଅଛେ ପାତାଳଗଙ୍ଗା, ବୋଡ଼େନ। ନୂଆପଡ଼ାରୁ ପ୍ରାୟ 80 କିଲୋମିଟର ଦୂରେ ଆଉ ବୋଡ଼େନ ଟାଉନରୁ 5 କିଲୋମିଟର ଦୂରେ। କୁହାଯାଏସି ଯେ ଯେତେବେଲେ ବି ରାମ, ଲକ୍ଷ୍ମଣ, ସୀତା ବନବାସ ଯାଉଥିଲେ, ସେ ସମୟରେ ସୀତା ମାତାକେ ଶୋଷ ଲାଗଲା ତ ଲକ୍ଷ୍ମଣ ଏକା ତୀର ମାରିକିନା ପାତାଳ ତଲୁ ପାଣି ବାହାର କରିଥିଲେ। ଇନର ପାଣିଟା ବହୁତ ପବିତ୍ର, ଯେନ୍ତାକି ଗଙ୍ଗା ମାତାର, ତ ହେଥିଲାଗି ତାକେ ପାତାଳ ଗଙ୍ଗା କୁହାଯାଏସି। ପାତାଳ ଗଙ୍ଗାରେ ବହୁତ ଶ୍ରଦ୍ଧାଳୁର ଭିଡ଼ ହେସି, ଚାହେ ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଏଇ ଜାଗାକେ ବୁଲବାର୍ ଲାଗି ଆଇସନ୍, ଦେଖବାର୍ ଲାଗି ଆଇସନ୍। ପାତାଳ ଗଙ୍ଗାରେ ଛୋଟ ବଡ଼ ମନ୍ଦିର ଅଛେ, ଯେନ୍ତାକି ଗାୟତ୍ରୀ ମନ୍ଦିର ହଉ, ମହାମୃତ୍ୟୁଞ୍ଜୟ ମନ୍ଦିର ହଉ କି ରାଧାକୃଷ୍ଣ ମନ୍ଦିର। ପାତାଳ ଗଙ୍ଗାକେ ଆସିଲା ବେଲେ ବାଟେ ଏକା ପଡ଼ବା ଜୁଜଘାଟ, ଜୁଜଘାଟ ଡ୍ୟାମ୍। ତ ସେନର ପାଣି ଯେନ୍ ସ୍ଲୋପ୍ରେ ପଡ଼ୁଥିସି, ସେଟା ଦେଖିକରି ଏକା ବହୁତ ଖୁସ୍ ଲାଗିଯାଏସି। ଏ ଲିଷ୍ଟର 5 ନମ୍ବରରେ ଅଛେ ଟିଖାଲି ଡ୍ୟାମ୍। ଟିଖାଲି ଡ୍ୟାମ୍ଟା କିଛି ବର୍ଷ ହେଲା ନୂଆପଡ଼ାର ଗୋଟିଏ ଫେଭରେଟ୍ ଟୁରିଷ୍ଟ ପଏଣ୍ଟ ହିସାବରେ ଆଗକେ ଆସୁଛେ। ଖଡ଼ିଆରରୁ ପ୍ରାୟ 15 କିଲୋମିଟର ଦୂରେ ଆଉ ନୂଆପଡ଼ାରୁ 55 କିଲୋମିଟର ଦୂରେ ଲୋୟର ଇନ୍ଦିରା ଇରିଗେସନ୍ ପ୍ରୋଜେକ୍ଟ ଉପରେ କାମ କରୁଥିବା ଏଇ ଟିଖାଲି ଡ୍ୟାମ୍ଟା ନୂଆପଡ଼ାବାସୀର ଗୋଟେ ଫେଭରେଟ୍ ଟୁରିଷ୍ଟ ଆଉ ପିକନିକ୍ ସ୍ପଟ୍ ଏ। ଟିଖାଲି ଡ୍ୟାମ୍ର ପାଖେ ଗୋଟେ ତିଖାଲି ପାର୍କ ଅଛେ, ଯେନ୍ଟାକି ଦେଖବାକେ ବହୁତ ସୁନ୍ଦର। ତ ଆପଣ ଯେବେ ବି ଡ୍ୟାମ୍ ଆସୁଛନ୍, ପାର୍କକେ ଯିବାଟା ନେଇ ଭୁଲମେ। ଆଉ ପାର୍କର ପାଖେ ଏକା ଗୋଟେ ମନ୍ଦିର ଅଛେ, ଜଲେଶ୍ୱର ମନ୍ଦିର, ଯେନ୍ଟା ବି ଦେଖବାକେ ବହୁତ ହି ସୁନ୍ଦର। ହେନ୍ତା ତ ଟିଖାଲି ଡ୍ୟାମ୍ ଯେତେବେଲେ ଗଲେ ବି ବହୁତ ଭଲ୍ ଲାଗ୍ବା, କିନ୍ତୁ ମୋର୍ ନଜରରେ ବର୍ଷା ମାସେ ଗଲେ ବହୁତ ପାଣି ଥିବା ଆଉ ଯେନ୍ ସ୍ପିଲୱେରୁ ପାଣି ଛଡ଼ାଯିବା, ସେଟା ଦେଖବାର୍ ମଜା ଏକା ଗୋଟେ ଅଲଗା ଏ। 4 ନମ୍ବରରେ ଅଛେ ଗୋଦସ ୱାଟରଫଲ୍। ଗୋଦସ ୱାଟରଫଲ୍ଟା ନୂଆପଡ଼ାରୁ 28 କିଲୋମିଟର ଦୂରେ କଟିଂପାଣି ଗାଁରେ ଅଛେ। ୱାଟରଫଲ୍ ଯେତେ ସୁନ୍ଦର, ସେତ୍କି ସୁନ୍ଦର ହଉଛେ ତାର୍ ତକ୍ ପହଞ୍ଚିବାର ରାସ୍ତା। ଜଙ୍ଗଲ ଭିତରେ ଗୋଦସ ୱାଟରଫଲ୍ଟା ଥିବାରୁ ତାର ସୌନ୍ଦର୍ଯ୍ୟଟା ଆଉ ବଢ଼ି ଯାଏସି। ବହୁତ ମାତ୍ରାରେ ନୂଆପଡ଼ାର ଲୋକ ଇନେ ପିକନିକ୍ ମନାବାର୍ ଲାଗି ଆଏସନ୍। ଗୋଦସ ୱାଟରଫଲ୍ର ପାଖେ ଏକା ଗୋଟେ ଶିବ ମନ୍ଦିର ଅଛେ, ଯେନେ କି ବୋଲବମ୍ର ଟାଇମ୍ରେ କାଫି ଭିଡ଼ ହେସି। ଧୀରେ ଧୀରେ କରି ଗୋଦସ ୱାଟରଫଲ୍ଟା ତାର ପହଚାନ ବନୁଛେ ଆରୁ ବାହାର ରାଜ୍ୟରୁ ବି ଗୋଦସ ୱାଟରଫଲ୍କେ ଦେଖବାର୍ ଲାଗି ବହୁତ ପର୍ଯ୍ୟଟନ ନୂଆପଡ଼ାକେ ଆସୁଛନ୍। ଟପ୍ 3 ଟୁରିଷ୍ଟ ପଏଣ୍ଟ ଭିତରେ ଅଛେ ଟିପାଖୋଲ ୱାଟରଫଲ୍, ଯେନ୍ଟାକି ସିନାପାଲି ବ୍ଲକରେ ପଡ଼୍ସି ଆଉ ନୂଆପଡ଼ାରୁ ପ୍ରାୟ 110 କିଲୋମିଟର ଦୂରେ ଆଉ ସିନାପାଲି ଟାଉନରୁ 15 କିଲୋମିଟର ଦୂରେ ଟିପାଖୋଲ ଗାଁର ଜଙ୍ଗଲ ଭିତରେ ଏଇ ୱାଟରଫଲ୍ଟା ଅଛେ। ହାଲାକି ୱାଟରଫଲ୍ ତକ୍ ଯିବାର ଲାଗି କୌଣସି ପକ୍କା ରାସ୍ତା ନାଇଁ ନା, କିନ୍ତୁ ଟିପାଖୋଲ ଗାଁରୁ ଜଙ୍ଗଲ ଭିତରକେ 3-4 କିଲୋମିଟର ଟ୍ରେକ୍ କଲେ ଆପଣ ନେଚରର ଗୋଟେ ସୁନ୍ଦର ଝରଣାଟା ପାଇଯିବେ। ଏଇଟା ତ ଭୁଲ ହେବା ଯେ ଯଦି ଗୋଟେ ଝରଣା ବୋଲି କହେମା, କାଏଁଯେ କି ଟିପାଖୋଲ ୱାଟରଫଲ୍ରେ ହେନ୍ତା ସାନ ବଡ଼ 4ରୁ 5ଟା ଝରଣା ଅଛି, ଯେନ୍ଟା କି ଗୋଟେରୁ ଆଉ ଗୋଟେ ଅଲଗା, କିନ୍ତୁ ଦେଖବାକେ ସେତ୍କି ଏକା ସୁନ୍ଦର। ଯେହେତୁ ଏଇଟା ଗୋଟେ ବର୍ଷାତି ଝରଣା ଏ, ତ ବର୍ଷା ମାସେ ଏକା ଏଇଟା ବହୁତ ବଢ଼ିଆ ଦିଶସି। ତ ବେଷ୍ଟ ଟାଇମ୍ ହଉଛେ ଏଇ ୱାଟରଫଲ୍କେ ବୁଲି ଯିବାର ଜୁଲାଇରୁ ନଭେମ୍ବର ମାସରେ ଗଲେ ବହୁତ ମାତ୍ରାରେ ପାଣି ମିଲବା, ତ ଆପଣକେ ଦେଖବାକେ ବି ବଢ଼ିଆ ଲାଗ୍ବା।
ତ 2 ନମ୍ବର ର୍ୟାଙ୍କରେ ଅଛେ ସୁନାବେଡ଼ା। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ହଉଛେ ଗୋଟେ ଓଡ଼ିଶାର ଟାଇଗର ରିଜର୍ଭ, ଯେନ୍ଟାକି ନୂଆପଡ଼ାର କୋମନା ବ୍ଲକରେ ଅଛେ ଆଉ ନୂଆପଡ଼ାରୁ ପାଖାପାଖି 75 କିଲୋମିଟର ଦୂରେ ଆଉ କୋମନାରୁ 50 କିଲୋମିଟର ଦୂରେ ଅଛେ। ୟାର ଟୋଟାଲ ଏରିଆ ହଉଛେ 600 ସ୍କୋୟାର କିଲୋମିଟର। ଏତ୍କି ବଡ଼ ଆକାରରେ ଅଛେ ଯେହେତୁ, ତ ଇନେ ବହୁତ ମାତ୍ରାରେ ଟାଇଗର, ଭାଲୁ, ଲିଓପାର୍ଡ, ବାର୍କିଂ ଡିଅର ଆଉ ବଫାଲୋ, ୱାଇଲ୍ଡ ବଫାଲୋ ଆଉ ବିୟର ବହୁତ ମାତ୍ରାରେ ଦେଖବାକେ ମିଲସି। ସୁନାବେଡ଼ାର ନାଁ ମୁଇଁ ଯେତେବେଲେ ବି ଶୁନସି, ମତେ ମାଇଣ୍ଡରେ ଆସିଯାଏସି ସୁନାବେଡ଼ାର ୱାଟରଫଲ୍ ମାନେ। ସୁନାବେଡ଼ାର ୱାଟରଫଲ୍ ବହୁତ ଗୁଡ଼ିଏ ଅଛେ। ସେ ଭିତରେ ମେନ୍ ମେନ୍ ୱାଟରଫଲ୍ ହଉଛେ ବେନିଆ ଦଶ ଆଉ ଖରଲ ଦଶ। ଆଉ ଛୋଟ ମୋଟ ଯେନ୍ଟାକି ରାନୀ ମୁହାଁ ଆର୍ ବି ୱାଟରଫଲ୍ ମାନେ ଅଛେ, ଯେନ୍ଟାକି ଆଜିର୍ ଯାଏଁ ଅନଏକ୍ସପ୍ଲୋର ହେଇକିନା ଅଛେ, ଏକ୍ସପ୍ଲୋର ହେଇ ନାଇଁ ପାରବାର୍, ଅନଟଚ୍ ହେଇକିନା ଅଛେ, ଅନଏକ୍ସପ୍ଲୋର ହେଇକିନା ଅଛେ। ତ ବହୁତ ସେ ଜାଗା ଅଛେ ଯେନ୍ଟା ଆମେ ଜାନି ନାଇଁ ପାରବାର୍। ସୁନାବେଡ଼ା ଏରିଆରେ ମା ସୁନାଦେଇ ପୂଜା ପାଏସନ୍ ଆଉ ପ୍ରତ୍ୟେକ ବର୍ଷ ଦଶହରା ମାସେ ସୁନାଦେଇର ଛତର ଯାତ୍ରା ଆଏସି। ଏଇ ଛତର ଯାତ୍ରା ଦେଖବାର୍ ଲାଗି ନୂଆପଡ଼ା ହିଁ ନେଇ, ନୂଆପଡ଼ା ବାହାର ଜିଲ୍ଲାରୁ ବି ଲୋକ ଆଏସନ୍ ଆର୍ ମାର ଆଶୀର୍ବାଦ ନେସନ୍। ଇ ଲିଷ୍ଟର 1 ନମ୍ବର ଆଉ ନୂଆପଡ଼ାର ବେଷ୍ଟ ଟୁରିଷ୍ଟ ପଏଣ୍ଟ ହେଲା ପତରା ଡ୍ୟାମ୍। ପତରା ଡ୍ୟାମ୍ଟା ନୂଆପଡ଼ାରୁ ପ୍ରାୟ 20 କିଲୋମିଟର ଦୂରେ ଜୋଙ୍ଗ ନଦୀ ଉପରେ ବନା ହେଇଛେ ଆଉ ନ୍ୟାଚୁରାଲ ବ୍ୟୁଟିରେ ଭରପୁର ଏଇ ଡ୍ୟାମ୍ଟା ପ୍ରତ୍ୟେକ ବର୍ଷ ବହୁତ ସେ ଟୁରିଷ୍ଟକେ ନିଜର ଆଡ଼କେ ଟାଣି ଆନସି। ପତରା ଡ୍ୟାମ୍ଟା ଯେତେ ସୁନ୍ଦର, ତାର ପାଖରେ ବନା ହେଇଥିବା ଯୋଗେଶ୍ୱର ମନ୍ଦିରଟା ବି ସେତେ ସୁନ୍ଦର। ଯୋଗେଶ୍ୱର ମନ୍ଦିରରେ ଭଗବାନ ଶିବ ପାର୍ବତୀ ପୂଜା ପାଏସନ୍। ଲୋକାଲ ମାନଙ୍କର ସହାୟତାରେ, କଣ୍ଟ୍ରିବ୍ୟୁସନରେ ଆଉ ଭକ୍ତି ସମ୍ରାଟ ଗୁଲଶନ କୁମାରଜୀର କଣ୍ଟ୍ରିବ୍ୟୁସନରେ ଏଇ ମନ୍ଦିର ବନା ହେଇଛେ। ଏଇ ମନ୍ଦିରର ସାଇଡରେ ଏକା ବହୁତ ସେ ଦେବାଦେବୀର ମୂର୍ତ୍ତି ମାନେ ବନା ହେଇଛେ ଆଉ ଭୋଲେ ବାବାର ଗୋଟେ ଷ୍ଟାଚୁ ଆଉ ହନୁମାନଜୀର 40 ଫୁଟର ଗୋଟେ ମୂର୍ତ୍ତି ବନା ହେଇଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସେ ଲୋକ ଇନେ ଭିଡ଼ କରସନ୍। ଯେତେବେଲେ ବି ବର୍ଷା ମାସେ ଓଭରଫ୍ଲୋ ପାଣି ମାନଙ୍କୁ ବାହାରକେ ନିଷ୍କାସନ କରାଯାଏସି, ସେତେବେଲେ ଏଇ ଡ୍ୟାମ୍ର ବ୍ୟୁଟିକେ ଦେଖବାର୍ ଲାଗି ବହୁତ ସେ ଲୋକ ଆଏସନ୍। ଗୋଟେ ଥର ଆପଣକେ ପତରା ଡ୍ୟାମ୍ ଭିଜିଟ୍ କରବାର୍ କଥା। ପତରା ଡ୍ୟାମ୍ରେ ନା ହିଁ ଖାଲି ଡ୍ୟାମ୍ ଅଛେ ଆଉ ମନ୍ଦିର ଅଛେ, ଏନେ ଗୋଟେ ପାର୍କ ଅଛେ, ରାଜୀବ ଉଦ୍ୟାନ ପାର୍କ, ଯେନେ କି ବହୁତ ପ୍ରକାର ଗଛ ଅଛେ, ବହୁତ ପ୍ରକାର ଫୁଲ ଗଛ ଅଛେ, ବହୁତ ସେ ଛୋଟ ଛୋଟ କେନାଲ ଅଛେ, ବ୍ରିଜ ଅଛେ ଆର୍ ୱାଟର ଫାଉଣ୍ଟେନ୍ ଅଛେ, ଯାହାକେ ଦେଖିକିନା ଆପଣଙ୍କ ଟାଇମ୍ ବହୁତ ଭଲସେ କଟିଯିବା। ତ ହେନ୍ତା ତ ବରଷ ସାରା ପତରା ଡ୍ୟାମ୍କେ ଲୋକ ଭିଜିଟ୍ କରସନ୍, କିନ୍ତୁ ମୋର୍ ନଜରରେ ବର୍ଷା ମାସ, ଶୀତ ମାସ, ସ୍ପେସିଆଲି ଜୁଲାଇରୁ ଜାନୁଆରୀ ଯାଏଁ ଆସିଲେ ବହୁତ ଭଲ ଲାଗ୍ବା। ଆଉ ପିକନିକ୍ ଯଦି କରବାର୍ ଅଛେ ବେଲେ ୟାରୁ ବେଟର୍ ଜାଗା ନୂଆପଡ଼ାରେ ଆଉ କେନେ ନାଇଁ ମିଲେ। ହ୍ୟାଲୋ, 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 କେନ୍ତା ଲାଗଲା ବ୍ଲଗ୍? ଚାଲ ବତା, କମେଣ୍ଟ କର। ଫେଭରେଟ୍ ଲୋକେସନ୍ ତମକେ କେନ୍ଟା ଭଲ ଲାଗଲା, କେନ୍ଟା ତମେ ଯାଇଛ ଆର୍ କେନ୍ଟା ନାଇଁ ଯିବାର୍। ଏନ୍ତା ଏକା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଅଛେ ବେଲେ କମେଣ୍ଟ କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ବହୁତ ଜଲ୍ଦି ଭେଟମା ଆଉ ଏନ୍ତା ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକରି।